ଜୟ ଜଗନ୍ନାଥ। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ବର୍ଗ ନିର୍ଣ୍ଣୟ କରିବାର ଏକ ସହଜ ସୂତ୍ର ନେଇ ଆସିଛି। ଆଜି ଆମେ ଏ ସୂତ୍ର ଅନୁସାରେ କିପରି ଅତି ସହଜରେ ବର୍ଗ ନିର୍ଣ୍ଣୟ କରିପାରିବା କେତୋଟି ଉଦାହରଣ ମାଧ୍ୟମରେ ବୁଝିନେବା। ଆଜି ପିଲେ ପ୍ରଥମ ପ୍ରଣାଳୀଟି ହେଉଛି ଆମର ଏକାଧିକେନ ପ୍ରଣାଳୀ। ପିଲେ, ଏ ପ୍ରଣାଳୀରେ ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଏ ପ୍ରଣାଳୀରେ ଏକକ ଅଙ୍କ 5 ଯଦି କୌଣସି ସଂଖ୍ୟାର ଥାଏ ତେବେ ସେ ସଂଖ୍ୟାର ବର୍ଗ ଆମେ କିପରି ନିର୍ଣ୍ଣୟ କରିବା। ଏକକ ଅଙ୍କ 5 ଥିବା ସଂଖ୍ୟାର କେତୋଟି ଉଦାହରଣ ଆମେ ନେବା। ଯେପରି ପିଲେ ହେଉଛି 15, 25, 35, 45। ତ ତୁମେମାନେ ଦେଖିପାରୁଥିବ ଏ ସଂଖ୍ୟା ଗୁଡ଼ିକରେ ଏକକ ଅଙ୍କ ସବୁଠାରେ ଏକକ ଅଙ୍କ ପିଲେ 5 ହିଁ ଅଛି। ତ ଏ ସଂଖ୍ୟାମାନଙ୍କର ଆମେ କିପରି ବର୍ଗ ନିର୍ଣ୍ଣୟ କରିବା ତାହା ଏବେ ଜାଣି ରଖିବା। ପ୍ରଥମେ ପିଲେ ମୁଁ ଉଦାହରଣ ଆକାରରେ 15କୁ ନେଲି। ତେବେ 15ର ଆମେ ବର୍ଗ ନିର୍ଣ୍ଣୟ କରିବା। ପିଲେ ପ୍ରଥମେ ସମାନ ଚିହ୍ନ ଦେବା। ଏହାର ସୋପାନ 1 ହେଉଛି, ସୋପାନ 1ରେ କ'ଣ କରିବା ନା ଏଠାରେ ପିଲା ଆମେ ଦେଖିନେବା 15 ସଂଖ୍ୟାରେ ଏକକ ସ୍ଥାନୀୟ ଅଙ୍କଟି ହେଉଛି, ଏକକ ଅଙ୍କଟି ହେଉଛି ଆମର 5 ଓ ଦଶକ ସ୍ଥାନୀୟ ଅଙ୍କଟି ହେଉଛି ଆମର 1। ତ ଏଇ ଯେଉଁ 5 ଅଛି ଏକକ ସ୍ଥାନୀୟ ଅଙ୍କଟି, ଆମେ ଏହାର ଡାହାଣ ପଟେ କ'ଣ କରିବା ଏହିପରି ଭାବରେ ଏକ ସ୍ଲାସ୍ ମାର୍କ ଲଗାଇଦେବା। ତ ସୋପାନ 1ରେ ହେଉଛି ଏକକ ଅଙ୍କର ବର୍ଗ। ଏକକ ଅଙ୍କର ବର୍ଗ। ହେଲେ ଏଠି ଏକକ ଅଙ୍କ କେତେ ଅଛି? 5। ତ ଆମେ ଲେଖିନେବା କେତେ? 5ର ବର୍ଗ, ଅର୍ଥାତ୍ 5 ଗୁଣନ 5। ବୁଝିହେଲା ତ? ସମାନ କେତେ ହେଇଗଲା ପିଲେ? 25। ତ ଇଏ ଆମର କ'ଣ ହେଇଯିବ ନା ଦକ୍ଷିଣ ପାର୍ଶ୍ୱରେ ଆମେ ରଖିବା। ଆଉ କେଉଁ ପାର୍ଶ୍ୱରେ ରଖିବା? ଦକ୍ଷିଣ ପାର୍ଶ୍ୱ। ପିଲେ ମୁଁ ଏଇ ଯେଉଁ ସ୍ଲାସ୍ ମାର୍କ ଦେଇଛି, ସ୍ଲାସ୍ ମାର୍କର ଡାହାଣ ପଟକୁ ଯଦି ଦେଖିବା, ୟାକୁ ଆମେ କହିବା, ଏ ପଟ ପାର୍ଶ୍ୱକୁ ଆମେ କହିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଓ ଏ ପଟ ପାର୍ଶ୍ୱକୁ ଆମେ କହିବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ବୋଲି ଆମେ କହିନେବା। ତେବେ ଦକ୍ଷିଣ ପାଖ ପଟ ଅଙ୍କ ବା ଦକ୍ଷିଣ ପାର୍ଶ୍ୱର ଅଙ୍କ ଆମେ କେତେ ପାଇଗଲେ? ପିଲେ ପାଇଗଲେ 25। ତ ସୋପାନ 2ରେ ଆମେ କ'ଣ କରିବା? ସୋପାନ 2ରେ ଆମେ କ'ଣ କରିବା ନା ଦଶକ ସ୍ଥାନୀୟ ଅଙ୍କର ପରବର୍ତ୍ତୀ ସଂଖ୍ୟାଟି କେତେ? କ'ଣ କରିବା ପିଲେ? ଦଶକ ସ୍ଥାନୀୟ ଅଙ୍କର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ପିଲେ ଦଶକ ସ୍ଥାନୀୟ ଅଙ୍କଟି ଏଠାରେ କେତେ ଅଛି? 1। 1ର ପରବର୍ତ୍ତୀ ସଂଖ୍ୟା କହିଲେ ଆମେ ଏହା ଦେହରେ 1 ମିଶାଇ ନେବା। 1 ମିଶାଣ 1 ସମାନ କେତେ ହେଲା? 2। ତ ସୋପାନ 2ରେ ଆମେ କ'ଣ କରିବା ନା ଦଶକ ସ୍ଥାନୀୟ ଅଙ୍କର ପର ଅଙ୍କ ଅର୍ଥାତ୍ 2 ଗୁଣନ ଦଶକ ସ୍ଥାନୀୟ ଅଙ୍କ 1 ସମାନ କେତେ ହେଇଗଲା? 2। ତ ଆମର ଏଇଟା ହେଇଯିବ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ପିଲେ କେତେ ପାଇଗଲେ? 2 ପାଇଗଲେ। ତ ଆମେ ଏବେ ସଂଖ୍ୟାଟି, ପୂର୍ଣ୍ଣ ସଂଖ୍ୟାଟି କେତେ ପାଇଲେ ନା 2 2 5। ଏବେ ଆମେ ପିଲେ ଦେଖ ଉତ୍ତର ଆମେ ପାଇଗଲେ 225। ଏହିପରି ଭାବରେ ଆମେ ଆଉ ଏକ ଉଦାହରଣ ନେବା, ଯେପରି 35 ନେବା। ଉଦାହରଣ 2ରେ ଆମେ ନେବା କ'ଣ ନା ଉଦାହରଣ 2ରେ ଆମେ ନେବା କେତେ ସଂଖ୍ୟାଟି 35ର ବର୍ଗ ନିର୍ଣ୍ଣୟ କରିବା। ପିଲେ ସେଇଭଳି ଭାବରେ କର। ଦେଖ ସୋପାନ 1 ନେବା। ସୋପାନ 1ରେ କ'ଣ କରିବା ନା ଏକକ ସ୍ଥାନୀୟ ଅଙ୍କର ବର୍ଗ ଅର୍ଥାତ୍ 5ର ବର୍ଗ। 5ର ବର୍ଗ ପିଲେ, 5ର ବର୍ଗ, 5ର ବର୍ଗ ପିଲେ କେତେ ହେଇଯିବ ନା 5 ଗୁଣନ 5 ସମାନ 25। ସେଇଭଳି ଭାବରେ ସୋପାନ 2 ଆମେ କ'ଣ କରିବା? ସୋପାନ 2ରେ କ'ଣ କରାଯାଇପାରିବ ନା ଦଶକ ସ୍ଥାନୀୟ ଅଙ୍କର ପର ସଂଖ୍ୟା, ଅର୍ଥାତ୍ 3ର ପରବର୍ତ୍ତୀ ସଂଖ୍ୟା। ତେବେ 3 ପରବର୍ତ୍ତୀ ସଂଖ୍ୟା କେତେ ପିଲେ ନା ପରବର୍ତ୍ତୀ କହିଲେ 1 ମିଶାଇ ନେବା, କେତେ ହେବ? 4। ତାହେଲେ ଉତ୍ତର ଅନୁସାରେ କେତେ ହେବ? ଆମର ସୂତ୍ର ଅନୁସାରେ 4 ଗୁଣନ ଦଶକ ସ୍ଥାନୀୟ ଅଙ୍କ କେତେ ଅଛି? 3। 4 ତିରିକି କେତେ ହେଇଗଲା ପିଲେ? 12। ତ ଆମେ କ'ଣ କରିନେବା? ଏଇଠି ହିଁ କରିନେବା, ସ୍ଲାସ୍ ମାର୍କ ଦେଇଦେବା। ଦକ୍ଷିଣ ପାର୍ଶ୍ୱ, ଏଇ ଯେଉଁ 25 ବାହାରିଥିଲା ନା, ଏଇଟା ହେଉଛି ଆମର ଦକ୍ଷିଣ ପାର୍ଶ୍ୱ ଅଙ୍କ। ତେବେ ଦକ୍ଷିଣ ପାର୍ଶ୍ୱ ଅଙ୍କରେ କେତେ ନେଇଥିଲେ ଆମେ ପିଲେ? 25 ପାଇଥିଲେ, ଲେଖିନେବା 25। ସେଇଭଳି ଭାବରେ ବାମ ପାର୍ଶ୍ୱ ଅଙ୍କ କେତେ ପାଇଗଲ ନା 12 ପାଇଗଲ। ତ ସଂଖ୍ୟାଟି କେତେ ହେଇଗଲା ଆମର? 1225। ଉତ୍ତର ପିଲେ ଆମେ ପାଇଗଲେ। ସେହିପରି ତୁମେ 25, 45, 55, 65 ଏଭଳି ଅଙ୍କର ତୁମେମାନେ ଘରେ ନିଜେ ବସି ବର୍ଗ ନିର୍ଣ୍ଣୟ କରିବ, ଏହାକୁ ଅଭ୍ୟାସ କରିବ। ଧନ୍ୟବାଦ।
ଜୟ ଜଗନ୍ନାଥ। SM tutorial ତରଫରୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ପିଲେ ଆଜି ଆମେ ଶିଖିବା ଯେ ଏକକ ଅଙ୍କ 5 ଥିଲେ କିପରି ବର୍ଗ ନିର୍ଣ୍ଣୟ କରାଯାଇପାରିବ। ଯଦି କୌଣସି ସଂଖ୍ୟାର ଏକକ ଅଙ୍କ 5 ଅଛି ତ କିପରି ଆମେ ବର୍ଗ ନିର୍ଣ୍ଣୟ କରିପାରିବା, ଏ ବିଷୟରେ ଆଜି ଆମେ ଶିଖିବା। ପିଲେ ଉଦାହରଣ ସ୍ୱରୂପ ମୁଁ ନେଲି 15। 15ର ସ୍କୋୟାର କିପରି ପିଲେ ଆମେ ନିର୍ଣ୍ଣୟ କରିପାରିବା, ଧ୍ୟାନ ଦେଇ ଦେଖିବ। ପିଲେ 15ରେ ଆମର ଏକକ ସ୍ଥାନୀୟ ଅଙ୍କଟି କିଏ ହେଉଛି? ୟୁନିଟ୍ ପ୍ଲେସ୍ରେ ଆମର କିଏ ରହୁଛି ନା 5। 5 ରହୁଛି ଆମର ଏକକ ସ୍ଥାନୀୟ ଅଙ୍କରେ ରହୁଛି 5, ଏବଂ 1 ଯେଉଁ ଅଛି, 1 କେଉଁଠି ରହୁଛି ନା ଦଶକ ସ୍ଥାନୀୟ ଅଙ୍କ ରହୁଛି କି 1, ଦଶକ ସ୍ଥାନୀୟ ଅଙ୍କ ରହୁଛି 1। ପିଲେ ଏ ସଂଖ୍ୟାର ବର୍ଗ ଆମେ କିପରି ନିର୍ଣ୍ଣୟ କରିବା ନା ଏପରି ଭାବରେ ଏହାର ଡାହାଣ ପଟେ ଏକ ସମାନ ଚିହ୍ନ ଦେବ, ସମାନ ଚିହ୍ନ ପରେ ଏକ ସ୍ଲାସ୍ ମାର୍କ କରିବ, ସ୍ଲାସ୍ ମାର୍କରେ ଧ୍ୟାନ ଦେବ ଏକକ ଅଙ୍କ ଅର୍ଥାତ୍ ଏଇ 5 ପ୍ରଥମ ସୋପାନ 1ରେ ହେଉଛି କ'ଣ ପିଲେ ମନେ ରଖ, ସୋପାନ 1ରେ ଆମେ କ'ଣ କରିବା ନା ପ୍ରଥମେ ଏକକ ସ୍ଥାନୀୟ ଅଙ୍କର ବର୍ଗ ଅର୍ଥାତ୍ 5ର ବର୍ଗ ନିର୍ଣ୍ଣୟ କରିବା। ହେଲେ ଏଇ ଯେଉଁ 5ର ବର୍ଗ ନିର୍ଣ୍ଣୟ କରିବା, 5 ଇଣ୍ଟୁ 5 କରିବା, 5 ଗୁଣନ 5 ସମାନ କେତେ ହେଇଗଲା ନା 25। ତ 25 25 ଆମେ ପାଇଗଲେ। ତ 25କୁ କେଉଁଠି ଆମେ ଲେଖିବା ନା ଏ ରାଇଟ୍ ସାଇଡ଼୍ ପଟେ ଆମେ ଲେଖିବା, ଡାହାଣ ପଟରେ ଆମେ ଲେଖିବା କେତେ 25। ତାପରେ ସୋପାନ 2ରେ କ'ଣ ପିଲେ ହେବ ଦେଖ, ସୋପାନ 2ରେ ପିଲେ କ'ଣ ଆସିବ ନା ଦଶକ ସ୍ଥାନୀୟ ଅଙ୍କକୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣନ କରିବା। ପିଲା ଏଠି ଦଶକ ସ୍ଥାନୀୟ ଅଙ୍କ କିଏ ଅଛି? 1। 1ର ପରବର୍ତ୍ତୀ ସଂଖ୍ୟାଟି କିଏ ହେଲା? 1ର ପରବର୍ତ୍ତୀ ସଂଖ୍ୟାଟି ହେଲା କି 2। ତାହେଲେ ଆମେ କ'ଣ କରିବା ନା 2 ଗୁଣନ 1, 2 କେ 2। ପିଲେ ଏଇ ଯେଉଁ 2 ହେଲା ନା, ଏଇଟା ସ୍ଲାସ୍ ମାର୍କର ବାମ ପଟେ ରହିବ, ତେଣୁ ଏହାକୁ ବାମ ପାର୍ଶ୍ୱ ଅଙ୍କ ବୋଲି ଆମେ କହିବା। ତେଣୁ ଏଇଠି ରଖିବା କେତେ 2। ପିଲେ ପୂର୍ଣ୍ଣ ସଂଖ୍ୟାଟି କେତେ ଆମେ ହେଲା ବର୍ତ୍ତମାନ ଦେଖିବା ନା 2 2 5, 2 2 5 ଅର୍ଥାତ୍ 225, ଯାହାକି ପିଲା ଆମକୁ ମିଳିଯାଇଛି 15ର ବର୍ଗ ଆମକୁ ମିଳିଯାଇଛି। ସେଇଭଳି ଭାବରେ ଆଉ ଏକ ଉଦାହରଣ ନେବା, 35ର ସ୍କୋୟାର ନିର୍ଣ୍ଣୟ କରିବା। 35ରେ ପିଲେ ସେମିତି କ'ଣ କରିବା, ସ୍ଲାସ୍ ମାର୍କ ଦେଇଦେବ, ଏକକ ଅଙ୍କ 5 ଅଛି ନା, ରାଇଟ୍ ସାଇଡ଼୍ଟା କ'ଣ ହେଇଯିବ ନା 5ର ସ୍କୋୟାର, ଏବଂ ଲେଫ୍ଟ ସାଇଡ଼୍ଟା କେତେ ହେବ ନା ଏଠି ଅଛି 3, 3କୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା, 3 ପରବର୍ତ୍ତୀ ସଂଖ୍ୟା ହେଉଛି କେତେ 4। ତ ଗୁଣି ନେବା କେତେ ହେଉଛି ପିଲେ ଦେଖ, 4 ତିରିକି 12, ସ୍ଲାସ୍ ମାର୍କ ଦେଇଦେବ, 5ର ବର୍ଗ କହିଲେ କେତେ ଆମେ ଜାଣିବା 25। ତାହେଲେ ସଂଖ୍ୟାଟି କେତେ ପାଇଗଲେ 1225। ଇଏ ହେଇଗଲା ପିଲେ ଆମର ଉତ୍ତର। ସେଇଭଳି ଭାବରେ ପିଲେ ତୁମେ ଘରେ ଅଭ୍ୟାସ କରିନେବ। HW ମୁଁ ଦେଇଦେଉଛି ତୁମମାନଙ୍କୁ, 45, 55, 65, 85, 95, ଏ ସଂଖ୍ୟାମାନଙ୍କର ବର୍ଗ ତୁମେମାନେ ନିର୍ଣ୍ଣୟ କରିବ। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଧନ୍ୟବାଦ।